ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ସର୍ବପ୍ରଥମେ ଆପଣମାନେ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ, ନବଜୀବନ ବାଣୀକୁ ଆପଣମାନେ ଦେଇଥିବା ସପୋର୍ଟ ପାଇଁ ବହୁତ ଧନ୍ୟବାଦ। ଆପଣମାନେ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କ ଭିତରେ ସେୟାର କରିଛନ୍ତି। ପ୍ରଭୁ ଆପଣମାନେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ବ୍ୟକ୍ତିଗତ ଭାବେ ମୁଁ ଆପଣମାନେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରେ। ବର୍ତ୍ତମାନ ଶୁଣନ୍ତୁ, କେତେକ ଦିନ ପାଇଁ ଆଉ ବାକ୍ୟ ପ୍ରଚାର କରିବା ପାଇଁ ଆପଣମାନଙ୍କ ପାଖକୁ ଯିବା ପାଇଁ ଆମର ଟେକ୍ନିକାଲି ଟିକେ ଅସୁବିଧା ହେଉଛି। ଆମର ଲ୍ୟାପଟପ୍ ପୁଣି ଥରେ ଷ୍ଟ୍ରାଇକ୍ କରୁଛି, ମାନେ ତାର କିଛି ନା କିଛି ଟିକେ ରୋଗ ବାହାରିଲା ପରି ଏକା। ତେଣୁ ତାକୁ ଆଉ ଥରେ ଟିକେ ସର୍ଭିସ୍ ସେଣ୍ଟର ସବୁ ନେବାକୁ ପଡ଼ୁଛି। ମାନେ ଆଉ କେତେକ ଦିନ ପାଇଁ ଏଗୁଡ଼ିକର ପୋଷ୍ଟିଂ ହେବ ନାହିଁ। ପ୍ରାର୍ଥନା କରନ୍ତୁ ଯଥାଶୀଘ୍ର ପୁଣି ଥରେ ଫେରି ଆସିବା ପାଇଁ। ଆହୁରି ଆପଣମାନଙ୍କର ପ୍ରାର୍ଥନା ମୁଁ ଚାହେଁ, ଯେମିତି କିଏ ଜାଣେ ଆମକୁ ଆଉ ଷ୍ଟେପିନି ହିସାବରେ ଆଉ ଗୋଟିଏ ଲ୍ୟାପଟପ୍ ଯଦି ଆମ ହାତରେ ଥାନ୍ତା, ମଝିରେ ମଝିରେ ଅସୁବିଧା ହେଇନଥାନ୍ତା। ଏମିତି ହେବ ନାହିଁ ଆଶା କରେ। ବେଶୀ ଡେରି ନାହିଁ, ଆଉ ଗୋଟିଏ ଲ୍ୟାପଟପ୍ ମଧ୍ୟ କିଣିବା ପାଇଁ ଯେମିତି ସଦାପ୍ରଭୁ ଅର୍ଥ ପାଇଁ ବ୍ୟବସ୍ଥା ପ୍ରଭୁ କରିବେ। ହଉ, ଭଲରେ ରହନ୍ତୁ। ମୁଁ ଆପଣମାନେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରେ। ଆପଣମାନେ ଆମ୍ଭମାନଙ୍କ ପାଇଁ ମଧ୍ୟ, ପୁରା ଆମର ଷ୍ଟାଫ୍ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଯଥାଶୀଘ୍ର ଆମର ଲ୍ୟାପଟପ୍ର ମରାମତି ହେବ, ପୁଣି ଥରେ ପ୍ରଭୁଙ୍କ ବାକ୍ୟ ଧରି ମୁଁ ଯେମିତି ଆପଣମାନଙ୍କ ସାମ୍ନାରେ ଠିଆ ହେବି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।